ମହାକାଶର ସବୁଠୁ ପାଖରେ ଅଛି ଏହି ଅଜବ ସହର। ଏତେ କମ୍ ଅକ୍ସିଜେନରେ ବି କେମିତି ବଞ୍ଚନ୍ତି ଏଠାକାର ଲୋକେ? ମାଉଣ୍ଟ ଏଭରେଷ୍ଟକୁ ଦୁନିଆର ସବୁଠୁ ଉଚ୍ଚ ସ୍ଥାନ ବୋଲି ମାନାଯାଏ, ଯାହାର ଉଚ୍ଚତା 8849 ମିଟର ଅଟେ। ପୃଥିବୀରୁ ଅନ୍ତରୀକ୍ଷର ଦୂରତା ମାତ୍ର 62 ମାଇଲ ଅଟେ। ପୃଥିବୀ ଏବଂ ଅନ୍ତରୀକ୍ଷ ମଧ୍ୟରେ ଥିବା ଏହି ବାଉଣ୍ଡ୍ରି ଲାଇନକୁ କର୍ମାନ ଲାଇନ ବୋଲି କୁହାଯାଏ। ମାନାଯାଏ କି ଏହି ସ୍ଥାନରେ ପୃଥିବୀ ଶେଷ ହୋଇଛି ଏବଂ ଏହା ଉପରକୁ ରହିଛି ଅସୀମିତ ଅନ୍ତରୀକ୍ଷ। ପୃଥିବୀରେ ଏମିତି ଏକ ସହର ଅଛି ଯେଉଁଠାରୁ ଅନ୍ତରୀକ୍ଷର ଦୂରତା ସବୁଠୁ କମ୍ ବୋଲି ମାନାଯାଏ। କ'ଣ ଆପଣ ଜାଣିଛନ୍ତି କି ଅନ୍ତରୀକ୍ଷର ସବୁଠୁ ପାଖରେ ଥିବା ଏହି ସହରର ନାମ କ'ଣ? ଯଦି ଜାଣିନାହାନ୍ତି, ତେବେ ଚାଲନ୍ତୁ ଜାଣିବା ମହାକାଶର ସବୁଠୁ ପାଖରେ ଥିବା ଏହି ସହର ବିଷୟରେ। ଆପଣଙ୍କୁ କହି ରଖୁଛୁ ଯେ ମହାକାଶର ସବୁଠୁ ପାଖରେ ଥିବା ଏହି ସହରର ନାଁ ହେଉଛି ଲା ରିନକନାଡୋ, ଯାହାକି ଦକ୍ଷିଣ ଆମେରିକୀୟ ଦେଶ ପେରୁରେ ଅବସ୍ଥିତ ଏକ ସହର। ଏହି ସହରଟି ସମୁଦ୍ର ପତନଠାରୁ 5500 ମିଟର ଉଚ୍ଚତାରେ ଅବସ୍ଥିତ ଅଟେ, ଯେଉଁଥିପାଇଁ ଏହାକୁ ଅନ୍ତରୀକ୍ଷର ସବୁଠୁ ନିକଟତମ ସହର ବୋଲି ମାନାଯାଏ। ଏତେ ଉଚ୍ଚତାରେ ରହିଥିବାରୁ ଏହି ସହରର ତାପମାତ୍ରା ବର୍ଷ ସାରା ମାଇନସ୍ ଡିଗ୍ରୀରେ ରହିଥାଏ। ଏତେ ଥଣ୍ଡା ଯୋଗୁଁ ଏଠାରେ ବସବାସ କରିବା ସେତେ ସହଜ ହୋଇନଥାଏ। ଖାଲି ସେତିକି ନୁହେଁ, ବରଂ ଏକ ସୁନାଖଣି ପାଖରେ ହିଁ ଏହି ସହରଟି ଗଢ଼ି ଉଠିଥିଲା, ଯେଉଁଠାକୁ ଲୋକେ ଆଜି ବି ସୁନା ଆଣିବା ପାଇଁ ଯାଆନ୍ତି। ଏହି ସହରର ଜନସଂଖ୍ୟା ପାଖାପାଖି 60,000 ହେବ। 2000 ମସିହା ପରଠାରୁ ଲା ରିନକନାଡ ସହରର ଜନସଂଖ୍ୟା 200% ବୃଦ୍ଧି ପାଇଛି। ଏହି ସହରରେ ଅଧିକାଂଶ ଶ୍ରମିକମାନେ ଅଛନ୍ତି, ଯେଉଁମାନେ ଏଠାକାର ସୁନା ଖଣିରେ କାମ କରନ୍ତି। ଲା ରିନକୋନାଡ ସହରର ଅନନିଆ ମର୍କଲ ନାମକ ଏକ ଜାଗା ଖୁବ୍ ପ୍ରସିଦ୍ଧ ଟୁରିଷ୍ଟ ସ୍ପଟ୍ ଅଟେ। ଏହି ସ୍ଥାନରେ ଛିଡ଼ା ହେଲେ ମନେ ହୁଏ କି ଏଠାରୁ ଆପଣଙ୍କୁ ପୁରା ପୃଥିବୀ ନଜର ଆସୁଛି। ହେଲେ ଏହି ଜାଗାରେ 50%ରୁ ମଧ୍ୟ କମ୍ ଅକ୍ସିଜେନ୍ ରହିଛି। ସେଠାରେ ବସବାସ କରିଆସୁଥିବା ଲୋକଙ୍କ ପାଇଁ ଏହା ସାଧାରଣ ଅଟେ, କିନ୍ତୁ ଏଠାକୁ କେହି ବାହାରୁ ଗଲେ ତାଙ୍କ ପାଇଁ ଏଠି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।